ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆପଣମାନେ ପ୍ରାପ୍ତ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ବାଇବେଲର 7ଟି ମୂଳ ବିଷୟ ଆପଣମାନଙ୍କୁ ବିଭିନ୍ନ ଟକ୍ ମାଧ୍ୟମରେ କହି ଆସିଅଛି। ବିଶେଷ କରି ପ୍ରଥମ ଟକ୍ ଆମେ ଈଶ୍ୱରଙ୍କ ପ୍ରେମ ବିଷୟରେ ଦେଖିଲୁ, ଦ୍ୱିତୀୟ ଟକ୍ ଆମେ ପାପ ବିଷୟରେ ଦେଖିଲୁ ଏବଂ ତୃତୀୟ ଟକ୍ ବା ବିଷୟବସ୍ତୁ ଆମେ ଯୀଶୁଙ୍କଠାରେ ମୁକ୍ତି ବିଷୟରେ ଦେଖିଲୁ ଏବଂ ଚତୁର୍ଥ ଆମେ ବିଶ୍ୱାସ ମନ ପରିବର୍ତ୍ତନ ବିଷୟରେ ଦେଖିଲୁ, ପଞ୍ଚମ ପବିତ୍ର ଆତ୍ମାଙ୍କ ବିଷୟରେ ଦେଖିଲୁ, ଆଉ ଷଷ୍ଠ ଆଜି ଖ୍ରୀଷ୍ଟୀୟ କମ୍ୟୁନିଟି, ଖ୍ରୀଷ୍ଟିୟାନ ଗୋଷ୍ଠୀ ବା ଖ୍ରୀଷ୍ଟିୟାନ ସମୁଦାୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ଟକ୍ ହେଲା ଖ୍ରୀଷ୍ଟିଆନ କମ୍ୟୁନିଟି ବା ଖ୍ରୀଷ୍ଟୀୟ ଗୋଷ୍ଠୀ। ପ୍ରିୟ ଭାଇ ଓ ଭଉଣୀମାନେ, ଗୋଟେ ପୁରୁଣା ଗୀତ ମୁଁ ଗାଇବା ପାଇଁ ଚାହେଁ। ଆମେ ଅଟୁ ଏକ ଅଭିନ୍ନ ପବିତ୍ର ଆତ୍ମାଙ୍କ ଠାରେ, ଖ୍ରୀଷ୍ଟିଆନ ବୋଲି ଜଣାଉ ସ୍ନେହ ଏକତାରେ। ପରସ୍ପର ହାତ ମିଳାଇ ଚଳିବୁ ଏକ ସଙ୍ଗରେ, ଏକ ସଙ୍ଗରେ, କହିଯିବୁ ସ୍ୱର ମିଳାଇ ଈଶ୍ୱର ଆମ ଦେଶରେ, ଆମ ଦେଶରେ। ଆମେ ଅଟୁ ଏକ ଅଭିନ୍ନ ପବିତ୍ର ଆତ୍ମାଙ୍କ ଠାରେ, ଖ୍ରୀଷ୍ଟିଆନ ବୋଲି ଜଣାଉ ସ୍ନେହ ଏକତାରେ। ସଭିଙ୍କର ମନ ମିଳାଇ ଚଳିବୁ କର୍ମ ପଥରେ, କର୍ମ ପଥରେ, ପରସ୍ପର ମାନ ମର୍ଯ୍ୟାଦା ରଖିବୁ ଆମ ଭିତରେ, ଆମ ଭିତରେ। ଆମେ ଅଟୁ ଏକ ଅଭିନ୍ନ ପବିତ୍ର ଆତ୍ମାଙ୍କ ଠାରେ, ଖ୍ରୀଷ୍ଟିଆନ ବୋଲି ଜଣାଉ ସ୍ନେହ ଏକତାରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟି ବିଷୟରେ ଆମେ ଚିନ୍ତନ କରୁଛୁ, ପ୍ରଥମ ଖ୍ରୀଷ୍ଟିଆନ ମାନେ କେମିତି କମ୍ୟୁନିଟି ଜୀବନ ଯାପନ କରୁଥିଲେ, କେମିତି ଗୋଷ୍ଠୀଗତ ଜୀବନ ଯାପନ କରୁଥିଲେ, ସେ ବିଷୟରେ ଆଜି ଆମେ ଚିନ୍ତନ କରିବା। ପ୍ରେରିତ କର୍ମଗ୍ରନ୍ଥ 2 ଅଧ୍ୟାୟ 37 ପଦରୁ ଆମେମାନେ 47 ପଦ ପଢ଼ିବା। ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀଗଣ ଏହି କଥା ଶୁଣି ସେମାନେ ମର୍ମାହିତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର, ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହାହେଲେ ତୁମମାନଙ୍କର ପାପ କ୍ଷମା ହେବ ଏବଂ ତୁମେମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ କରିବ। ଏହି ପ୍ରତିଜ୍ଞା ତୁମମାନଙ୍କ ନିମନ୍ତେ, ତୁମ ସନ୍ତାନ ସନ୍ତତିଙ୍କ ନିମନ୍ତେ ଏବଂ ସକଳ ସୁଦୂର ଦେଶବାସୀଙ୍କ ନିମନ୍ତେ, ଅର୍ଥାତ୍ ଆମର ପ୍ରଭୁ ଈଶ୍ୱର ଯେତେ ଜଣଙ୍କୁ ଆହ୍ୱାନ କରିବେ ସେ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହିପରି ଅନେକ କଥା କହି ସେ ସେମାନଙ୍କୁ ସତର୍କ କରାଇଲେ ଓ ଅନୁଯୋଗ କରି କହିଲେ, ଏହି ଭ୍ରଷ୍ଟ ବଂଶରୁ ନିଜକୁ ରକ୍ଷା କର। ଯେଉଁମାନେ ତାଙ୍କର ଉପଦେଶ ଗ୍ରହଣ କଲେ ସେମାନେ ଦୀକ୍ଷିତ ହେଲେ ଏବଂ ସେ ଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳରେ ସଂଯୁକ୍ତ ହେଲେ, ଅନ୍ତର୍ଭୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ଏକତ୍ର ଭୋଜନ ପାନ ଓ ପ୍ରାର୍ଥନାରେ ନିବିଷ୍ଟ ରହିଲେ। ବିଶ୍ୱାସୀମାନଙ୍କର ଜୀବନଧାରା। ପ୍ରେରିତମାନଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ଓ ନିଦର୍ଶନମାନ ସାଧିତ ହେଲା ଏବଂ ସମସ୍ତେ ଭୟ ଓ ବିସ୍ମୟରେ ଅଭିଭୂତ ହେଲେ। ସକଳ ବିଶ୍ୱାସୀଗଣ ଏକତ୍ର ରହୁଥିଲେ ଏବଂ ଯାହା ସେମାନଙ୍କର ଥିଲା ତାହାଙ୍କୁ ସେମାନେ ସାମୂହିକ ସମ୍ପତ୍ତି ରୂପେ ଜ୍ଞାନ କରୁଥିଲେ। ସେମାନେ ନିଜ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ତଦନୁସାରେ ତାକୁ ଦେଉଥିଲେ। ସେମାନେ ପ୍ରତିଦିନ ମନ୍ଦିରରେ ଏକତ୍ରିତ ହେଉଥିଲେ। ପୁଣି ଘରେ ଘରେ ରୁଟି ଭାଙ୍ଗି ଆନନ୍ଦ ଓ ସରଳ ମନରେ ଭୋଜନ ପାନ କରୁଥିଲେ। ସେମାନେ ଈଶ୍ୱରଙ୍କର ସ୍ତୁତିଗାନ କରୁଥିଲେ ଓ ସକଳ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ। ଦିନକୁ ଦିନ ପ୍ରଭୁ ପରିତ୍ରାଣ ଲାଭ କରୁଥିବା ଲୋକଙ୍କୁ ମଣ୍ଡଳୀରେ ଅନ୍ତର୍ଭୁକ୍ତ କରୁଥିଲେ। ପ୍ରଭୁଙ୍କର ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ। ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ କମ୍ୟୁନିଟି ବା ଖ୍ରୀଷ୍ଟୀୟ ଗୋଷ୍ଠୀ ବିଷୟରେ ଆମେ ଆଗକୁ ବଢ଼ିବା। ଖ୍ରୀଷ୍ଟୀୟ ଗୋଷ୍ଠୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। ଖ୍ରୀଷ୍ଟୀୟ ଗୋଷ୍ଠୀ ଆମ୍ଭମାନଙ୍କୁ ନୂଆ ଜୀବନ ଗଢ଼ିବାରେ ସାହାଯ୍ୟ କରେ। ଖ୍ରୀଷ୍ଟୀୟ ଗୋଷ୍ଠୀ ଈଶ୍ୱରଙ୍କର ପରିବାର ଗଢ଼ିବାରେ ଆମମାନଙ୍କୁ ସାହାଯ୍ୟ କରେ। ପ୍ରଥମ ଖ୍ରୀଷ୍ଟିଆନମାନେ କେମିତି ଜୀବନଯାପନ କରୁଥିଲେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରେରିତ କର୍ମଗ୍ରନ୍ଥ 2 ଅଧ୍ୟାୟର 42 ପଦରେ ଚାରୋଟି ବିଷୟ ଲେଖା ହେଇଛି ଯେ ପ୍ରଥମ ଖ୍ରୀଷ୍ଟିଆନମାନେ, the first Christians, how they led their life, how they lived their life, how they shared their life. ପ୍ରଥମ ଖ୍ରୀଷ୍ଟିଆନମାନେ କେମିତି ଜୀବନଯାପନ କରୁଥିଲେ, କିନ୍ତୁ ଆଜିର ଖ୍ରୀଷ୍ଟିଆନମାନଙ୍କର ଜୀବନ ଆମେ ଆଜି ସମୀକ୍ଷା କରିବା। ପ୍ରଥମ ଖ୍ରୀଷ୍ଟିଆନମାନେ କେମିତି ଥିଲେ, ବର୍ତ୍ତମାନର ଖ୍ରୀଷ୍ଟିଆନମାନେ କେମିତି ଅଛୁ ଆମେ, ମୋତେ ମିଶେଇକି ଆମେ ସମସ୍ତେ let us introspect, retrospect and prospect. ଆମେ ଆତ୍ମସମୀକ୍ଷା କରିବା। ପ୍ରଥମ ଖ୍ରୀଷ୍ଟିଆନମାନେ, ପ୍ରେରିତ 2ର 42ରେ ଲେଖା ଅଛି, ପ୍ରେରିତମାନଙ୍କର ଶିକ୍ଷାରେ ସେମାନେ ମନୋନିବେଶ କରୁଥିଲେ। ସେମାନଙ୍କ ପାଖରେ ସହଭାଗିତା ଥିଲା। ସେମାନେ ଏକତ୍ର ଭୋଜନ ପାନ କରୁଥିଲେ ଏବଂ ଚତୁର୍ଥରେ ପ୍ରାର୍ଥନାରେ ନିବିଷ୍ଟ ରହୁଥିଲେ। ଏଇଟା ପ୍ରାୟ ପ୍ରଥମ ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ ବିଷୟ ଥିଲା, ପ୍ରେରିତମାନଙ୍କର ଶିକ୍ଷା। ପ୍ରେରିତମାନଙ୍କର ଶିକ୍ଷା ମାନେ ପ୍ରେରିତମାନେ କେବଳ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଉଥିଲେ। ଆମେ ଯଦି ଥିଓଲୋଜି ଦେଖିବା, ଯୀଶୁ କାହା ବିଷୟରେ ଶିକ୍ଷା ଦେଉଥିଲେ? Jesus was teaching about the kingdom of God. ଯୀଶୁ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେଉଥିଲେ, କିନ୍ତୁ ପ୍ରେରିତମାନେ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଉଥିଲେ। ଆଉ ଆଜି ଆମେ ଆମର ପିଲାମାନଙ୍କୁ ଆମରି ଗୃହରେ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବା। ଯୀଶୁ କିଏ? ଯୀଶୁ ଆମ ପାଇଁ କ'ଣ କଲେ? ଯୀଶୁ ହେଉଛନ୍ତି ମୁକ୍ତିଦାତା। ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ମାଥ୍ୟୁ 1ର 21ରେ ଲେଖା ଅଛି, ସେ ଏକ ପୁତ୍ର ପ୍ରସବ କରିବେ, ତୁମେ ତାଙ୍କୁ ଯୀଶୁ ନାମ ଦେବ, ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ତେଣୁ କରିକି ଆମେମାନେ ଯୀଶୁଙ୍କ ବିଷୟରେ ଆମେ କହିବା, ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମେ ଅନ୍ୟମାନଙ୍କୁ କହିବା, ସେ ବିଷୟରେ ଶିକ୍ଷା ଦେବା ଆମର ପୁଅ ଝିଅଙ୍କୁ। ପରିବାର ଗୁଡ଼ିକରେ ପତି ପତ୍ନୀ ଯୀଶୁଙ୍କ ବିଷୟରେ ଜାଣିବାର ଅଛି। ପତି ପତ୍ନୀ ଏକତା ଏବଂ ଅବିଚ୍ଛିନ୍ନତାରେ ବାନ୍ଧି ହେବାକୁ ଅଛି ମାନେ ବାଇବେଲ ପଢ଼ିବାର ଅଛି, ପବିତ୍ର ମାଳଜପ କରିବାର ଅଛି, ଦିବପ୍ରସାଦ ଗ୍ରହଣ କରିବାର ଅଛି, ମିଳିମିଶିକି ଆମେ ଚର୍ଚ୍ଚକୁ ଯିବାର ଅଛି, କାରଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟରେ ସହଭାଗିତା। What is fellowship? That is called koinonia. Greek word କହିବେ koinonia. Fellowship. Fellowship is nothing but it is a friendship with one another. ଯେଉଁ ସହଭାଗିତା, ଆମ ପରସ୍ପର ମଧ୍ୟରେ ସହଭାଗିତା ହେଉଛି ବନ୍ଧୁତା। ଆମର ପରିବାର ଗୁଡ଼ିକରେ, ଆମର ଗାଁରେ, ଆମର ପଡ଼ୋଶୀମାନଙ୍କ ସହିତ ଆମର ସହଭାଗିତା ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, କେତେକ ଗାଁରେ, କେତେକ ପରିବାର ଗୁଡ଼ିକରେ କେବଳ ଶତ୍ରୁତା ଆଉ ଶତ୍ରୁତା। ନାଇଁ, ଆମେ ପରସ୍ପର ମଧ୍ୟରେ ବନ୍ଧୁତା, ବନ୍ଧୁ ମିଳନ ହେବାର ଅଛି, ବନ୍ଧୁତା ରଖିବାର ଅଛି, ସହଭାଗିତା ରହିବାର ଅଛି। ତାହେଲେ ଆମର ଖ୍ରୀଷ୍ଟିଆନ କମ୍ୟୁନିଟି ବୋଲି ଆମେ କହିପାରିବା, ଖ୍ରୀଷ୍ଟିଆନ ଗୋଷ୍ଠୀ ବୋଲି କହିପାରିବା। Bind us together, Lord, bind us together, Lord. ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ଆମମାନଙ୍କୁ ଏକତାରେ ବାନ୍ଧି ଦିଅନ୍ତୁ ବୋଲିକି କହିବାର ଅଛି। ତୃତୀୟରେ ଏକତ୍ର ଭୋଜନ ପାନ, eating together, breaking the bread. ପ୍ରଥମ ଖ୍ରୀଷ୍ଟିଆନ ମାନେ ରୋଟି ଭାଙ୍ଗୁଥିଲେ। ରୋଟି ଭାଙ୍ଗିବାର ଦୁଇଟି ଅର୍ଥ ଅଛି। ମୁଁ ବି ଜାଣିନଥିଲି ଯେତେବେଳେ ସ୍ୱତନ୍ତ୍ର ଭାବରେ ଥିଓଲୋଜି ପାଠ ପଢ଼ିଲି, ତାପରେ ନ୍ୟାସନାଲ୍ ଲେଭେଲରେ ଯେତେବେଳେ ଟ୍ରେନିଂ ପାଇଲି ବାଇବେଲରେ ଏବଂ ମଣ୍ଡଳୀର ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ଯେତେବେଳେ ଲିଟର୍ଜି ବିଷୟରେ, ତାପରେ କାଟିକିସିସ୍ ବିଷୟରେ, କ୍ୟାନନ୍ ଲ ବିଷୟରେ, ବିଭିନ୍ନ ବିଷୟରେ ଯେତେବେଳେ ମୁଁ ଶିକ୍ଷା ପାଇଲି, ଆଉ ସ୍ୱତନ୍ତ୍ର ଭାବରେ ସ୍କ୍ରିପ୍ଚର, ବିଶେଷ କରି ବାଇବେଲ ବିଷୟରେ ଯେତେବେଳେ ମୁଁ ଶିକ୍ଷା ପାଇଲି, ମଣ୍ଡଳୀର ମାଜିସ୍ତେରିୟମ, ମଣ୍ଡଳୀର ଶିକ୍ଷା ବିଷୟରେ ଶିକ୍ଷା ପାଇଲି, ସେହି ସମୟରେ ଏ ଯାକ ମୁଁ ଶିକ୍ଷା ଜାଣିବାକୁ ପାଇଲି। ରୋଟି ଭାଙ୍ଗିବାର ଦୁଇଟା ଅର୍ଥ ଅଛି। ଗୋଟେ ହେଲା eating together and second one eating the body and blood of Christ. ଦିବ୍ୟ ଯଜ୍ଞରେ ଗୋଟେ ହେଲା ଘରେ ମିଳିମିଶି ଖାଇବା ଏବଂ ଦ୍ୱିତୀୟରେ ଯୀଶୁଙ୍କର ଶରୀର ରୁଧିର ଖାଇବାଟା। ପ୍ରିୟ ଭାଇ ଭଉଣୀମାନେ, କେତେ ଲୋକ କେବଳ ଯୀଶୁଙ୍କର ଶରୀର ରୁଧିର ଖାଉଛନ୍ତି, ସେଇଟା ବହୁତ ଉତ୍ତମ, କିନ୍ତୁ ଘରେ ଆମେ ମିଳିମିଶି ଖାଉନୁ। ଆମେ ଯଦି ଯୀଶୁଙ୍କର ଶରୀର ରୁଧିର ଭଲ ଭାବରେ ଖାଉଛୁ, ଆମେ ନିଶ୍ଚୟ ଘରେ ମିଳିମିଶି ଖାଇବା। ଆମେ ଯଦି ଘରେ ମିଳିମିଶି ଖାଇବା, ଆମେ ଯୀଶୁଙ୍କର ଶରୀର ରୁଧିର ଖାଇବା। କେତେକ ଘରେ ଅଛି ମୋବାଇଲ ଯୋଗୁଁ ବିଶେଷ କରି ମା ଅଲଗା ଖାଉଛି, ବାପା ଅଲଗା ଖାଉଛି, ପୁଅ ଝିଅ ଅଲଗା ଖାଉଛନ୍ତି। ଅନ୍ତତଃ ମୁଁ ଅନୁରୋଧ କରୁଛି, ମୋବାଇଲ ଆମକୁ ଦରକାର, ଯେତିକି ଦରକାର ସେତିକି ବ୍ୟବହାର କରିବା, ଭଲ ବିଷୟ ଶିଖିବା, କିନ୍ତୁ ମୋବାଇଲ ପାଇଁ ପାଗଳ ହେବା ନାହିଁ। Let us not be enslaved to mobile. Mobile ଯୋଗୁଁ ଭିନ୍ନ ଭିନ୍ନ ଆମେ ହେବା ନାହିଁ। ଆମେ ଏକତ୍ର ଭୋଜନ ପାନ କରିବା। ଅନ୍ତତଃ ସନ୍ଧ୍ୟା ସମୟରେ, ସକାଳୁ ବିଭିନ୍ନ କାମରେ କରୁଛୁ, ବିଭିନ୍ନ ସନ୍ଧ୍ୟାରେ ସକାଳୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛୁ। 12ଟାରେ ମା ଯାଉଛି ସ୍କୁଲକୁ, ବାପା ଯାଉଛି କଲେଜକୁ, ବା ବାପାମାନେ ବ୍ୟବସାୟ ପାଇଁ ଯାଉଛନ୍ତି, ମା ବିଭିନ୍ନ କାମରେ ରହୁଛି, ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି। ଅନ୍ତତଃ ସନ୍ଧ୍ୟାରେ, ସନ୍ଧ୍ୟା 7ଟା ବେଳକୁ ଅନ୍ତତଃ ଘରେ ମାଳା ପ୍ରାର୍ଥନା କରିବା। 7ଟା ଅଧରେ ବା 8ଟାରେ ଆମେ ମିଳିମିଶି ଭୋଜନ କରିବା। ପ୍ରଥମ ଖ୍ରୀଷ୍ଟିଆନ ମାନେ ଯେମିତି ମିଳିମିଶି ଭୋଜନ କରୁଥିଲେ, ଆମେ ମଧ୍ୟ ସେହିପରି ମିଳିମିଶି ଭୋଜନ କରିବା। ଆଉ ମିଳିମିଶିକି ଚର୍ଚ୍ଚକୁ ଯିବା, ପାପ ସ୍ୱୀକାର କରିବା, ଦିବ୍ୟ ପ୍ରସାଦ ଯୀଶୁଙ୍କର ଶରୀର ରୁଧିର ଗ୍ରହଣ କରିବା। ସେଇଟା ହେଉଛି ରୋଟି ଭାଙ୍ଗିବାର ଅର୍ଥ। ତୃତୀୟ ହେଲା ପ୍ରାର୍ଥନା। A prayerless life is powerless life. A powerful life is prayerful life. ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଏଇଟା ଗୋଟେ ଏ ବାକ୍ୟ ମୋତେ ବହୁତ ଭଲ ଲାଗେ। ଆମେ କେମିତି ପ୍ରେୟାରଲେସ୍ ହେଇଯାଉଛୁ? ପ୍ରେୟାରଲେସ୍ ହେଲେ ପାୱାରଲେସ୍, ପ୍ରେୟାରଫୁଲ୍ ହେଲେ ପାୱାରଫୁଲ୍ ହେଇଯାଉଛୁ। ତେଣୁ କରିକି ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। A family that prays together stays together. ଯେଉଁ ପରିବାର ଏକତ୍ର ପ୍ରାର୍ଥନା କରନ୍ତି, ସେମାନେ ଏକତ୍ର ରୁହନ୍ତି। But I want one more thing I want to say: a family that prays together stands together. ଯେଉଁ ପରିବାର ଏକତ୍ରିତ ପ୍ରାର୍ଥନା କରନ୍ତି, ମଣ୍ଡଳୀ ଆଗରେ ସେମାନେ ଠିଆ ହେଇପାରନ୍ତି। ଆଜି କାହିଁକି କେତେଟା ପରିବାର ଧନୀ ହେଲେ ମଧ୍ୟ, ସବୁ ଥିଲେ ମଧ୍ୟ ମଣ୍ଡଳୀ ଆଗରେ ସେମାନେ ଠିଆ ହେଇପାରୁନାହାନ୍ତି? କାରଣ ସେମାନେ ଏକତ୍ର ପ୍ରାର୍ଥନା କରୁନାହାନ୍ତି। ତେଣୁକରି ମୁଁ ପରିବାର ଗୁଡ଼ିକରେ ଅନୁରୋଧ କରୁଛି, ହାତ ଯୋଡ଼ି ମୁଁ କହୁଛି, ଓଡ଼ିଶାର ସୁସମାଚାର ପ୍ରଚାର ପ୍ରସାରର ଦାୟିତ୍ୱ ଥିବା ହେତୁ ମୁଁ ଓଡ଼ିଶାର 180ଟା ପାରିଶର ଚାର୍ଜରେ ଅଛି। ବିଶେଷ କରିକି ଆମର 180ଟା ପାରିଶ ଅଛି, ଛଅଟା ଡାଇସେସ୍ ଅଛି, 24ଟା ଡିନେରୀ ଅଛି। ମୁଁ ସବୁଆଡ଼େ ବୁଲୁଛି ପ୍ରଭୁଙ୍କର ବାକ୍ୟ ପ୍ରଚାର ପ୍ରସାର କରିବା ପାଇଁ। ମୁଁ ଦେଖୁଛି ଘର ଯାକ ଭାଙ୍ଗି ଯାଉଛି, ଘର ଗୁଡ଼ିକରେ ଏକତା ରହୁନାହିଁ। ତେଣୁ କରିକି ପ୍ରିୟ ଭାଇ ଭଉଣୀମାନେ, ଏକତା ଆସିବା ପାଇଁ, ପ୍ରେମ ଆସିବା ପାଇଁ, ସଦ୍ଭାବନା ଆସିବା ପାଇଁ, ମିଳିମିଶି ରହିବା ପାଇଁ ଆମମାନଙ୍କୁ ପ୍ରାର୍ଥନା ଅତି ଆବଶ୍ୟକ। ପ୍ରଥମ ଖ୍ରୀଷ୍ଟିଆନମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଥିଲେ। ପ୍ରେରିତ କର୍ମ ଗ୍ରନ୍ଥ 2:43। ସକଳ ବିଶ୍ୱାସୀଗଣ ଏକତ୍ର ରହୁଥିଲେ। ପ୍ରେରିତ କର୍ମ ଗ୍ରନ୍ଥ 2:44। ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେମିତି ପ୍ରୟୋଜନ ତଦ ଅନୁସାରେ ଲୋକମାନଙ୍କୁ ସେମାନେ ଦେଉଥିଲେ। ପ୍ରେରିତ କର୍ମ ଗ୍ରନ୍ଥ 2:45। ପ୍ରତିଦିନ ମନ୍ଦିରରେ ଏକତ୍ର ହେଉଥିଲେ। ପ୍ରତିଦିନ ଲୋକମାନେ ଚର୍ଚ୍ଚକୁ ଆସୁଥିଲେ। ଆମେ ରବିବାରକୁ ଥରେ ଆସିବା ପାଇଁ ମଧ୍ୟ ଆମର ଏ କାମ ଅଛି, ସେ କାମ ଅଛି, ସେ କାମ, ଅନେକ ଲୋକମାନେ ଆମେ ଚର୍ଚ୍ଚକୁ ଯାଉଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କେତେକ ଲୋକମାନେ ଚର୍ଚ୍ଚକୁ ଯାଉନାହାନ୍ତି। So I request, please come to the church, please worship the Lord, find out little time. ଆମର ଯୀଶୁଙ୍କର ପୁନରୁତ୍ଥାନ ଦିନରେ ଆମେ ଏକତ୍ର ହେବା। କେତେ ସୁନ୍ଦର! ଆମେ ଯଦି ସକାଳୁ ରବିବାର ଦିନ ଅନ୍ତତଃ ସକାଳୁ ଉଠିବା, ଗାଧେଇବା, ତାପରେ ଆମେ ପ୍ରସ୍ତୁତ ହେବା, ଚର୍ଚ୍ଚକୁ ଯିବା, ତାପରେ ପ୍ରାର୍ଥନା କରିବା, ଦିବ୍ୟ ଯଜ୍ଞରେ ଯୋଗ ଦେବା, ତାପରେ ଆମେ ଘରକୁ ଫେରିବା। କିଛି ଯଦି ସେଦିନ ଅଛି, ଆମେ ଟିକେ ଭୋଜି ଭାତ କରିକି ବା ଭଲ ରାନ୍ଧିକି ସେମାନେ ଆମେ ଖାଇପାରିବା। କେତେ ସୁନ୍ଦର ସେଦିନ ଟିକେ ରେଷ୍ଟ କରିବା। How beautiful Sunday is, the resurrection day of our Lord Jesus Christ. ଘରେ ଘରେ ରୋଟି ଭାଙ୍ଗି ଆନନ୍ଦ ଓ ସରଳ ମନରେ ପ୍ରଥମ ଖ୍ରୀଷ୍ଟିଆନ ମାନେ ଖାଉଥିଲେ। ପ୍ରେରିତ କର୍ମଗ୍ରନ୍ଥ 2:46। ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରୁଥିଲେ। ଆମର ସମୟ ନାହିଁ to praise and worship the Lord, ଯେଉଁ ପ୍ରଭୁ ଆମମାନଙ୍କୁ ଜୀବନ ଦେଇଛନ୍ତି। ନିଶ୍ୱାସକୁ ବିଶ୍ୱାସ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେଉଁ ସମୟରେ ଆମେ ଚାଲିଯିବା ଆମେ କହିପାରିବା ନାହିଁ। ଆଜି ଅଛୁ, କାଲିକି ନଥିବା। ଆଉ ତେଣୁ କରିକି ଆଜି ପ୍ରଭୁ ଜୀବନ ଦେଇଥିଲା ବେଳେ ତାଙ୍କର ସ୍ତୁତି, ତାଙ୍କର ପ୍ରଶଂସା କରିବା। ପ୍ରଥମ ଖ୍ରୀଷ୍ଟିଆନ ମାନେ ପ୍ରତିଦିନ ମନ୍ଦିରକୁ ଆସି ପ୍ରତିଦିନ ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ପ୍ରେରିତ 2:47। ସକଳ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ସବୁ ଲୋକ ତାଙ୍କୁ ଭଲ ପାଉଥିଲେ। ମଣ୍ଡଳୀରେ ଯେତେବେଳେ ଆମେ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଏକତାରେ ରହିବା, ବାନ୍ଧି ହେଇକି ରହିବା, ମିଳିମିଶି ରହିବା, ଲୋକ ଆମକୁ ଭଲ ପାଇବେ। ବେଳେବେଳେ ଆମେ ଜଣେ ଜଣେ ହେଇଯାଉଛୁ। ନାଇଁ, ଆମେ ଗୋଷ୍ଠୀଗତ ଜୀବନଯାପନ କରିବା। ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ଖ୍ରୀଷ୍ଟିଆନ କମ୍ୟୁନିଟିରେ ରହିବା। ସଂଖ୍ୟାରେ ବୃଦ୍ଧି ପ୍ରାପ୍ତ କରୁଥିଲେ। ପ୍ରେରିତ 2:47ରେ ମନ ପ୍ରାଣରେ ଏକ ଥିଲେ। ମନ ଏବଂ ପ୍ରାଣରେ ସେମାନେ ଏକ ଥିଲେ। ପ୍ରେରିତ କର୍ମଗ୍ରନ୍ଥ 4:32ରେ ସେମାନେ ଦାନ ଧର୍ମ କରୁଥିଲେ। ପ୍ରେରିତ 4:36ରେ ସେଠାରେ ଜୋସେଫ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଲେବୀୟ ବଂଶଜ ଓ ସାଇପ୍ରସ୍ ଅଧିବାସୀ ଥିଲେ। ତାଙ୍କୁ ପ୍ରେରିତମାନେ ବାର୍ଣ୍ଣାବାସ ଅର୍ଥାତ୍ ସାନ୍ତ୍ୱନାର ପୁତ୍ର ନାମ ଦେଉଥିଲେ। ବାର୍ଣ୍ଣାବାସ ବୋଲେ ସାନ୍ ଅଫ୍ ଏନକାରେଜମେଣ୍ଟ, ଯିଏକି ଉତ୍ସାହ ଯୋଗାଇବା ଲୋକ। ସିଏ ଲୋକ ଆସି ପ୍ରେରିତମାନଙ୍କର ପାଦ ତଳେ ଗୋଟେ ଜମି ଖଣ୍ଡେ ତାଙ୍କର ବିକିକି ଯାହା ପଇସା ହେଲା ସେ ପ୍ରେରିତମାନଙ୍କର ପାଦ ତଳେ ରଖୁଥିଲେ। ତେଣୁ କରିକି ଆମେ ଦାନ ଧର୍ମ କରିବା ମଣ୍ଡଳୀ ପାଇଁ। ପ୍ରଥମ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ କେହି ହେଲେ ଅଭାବଗ୍ରସ୍ତ ନଥିଲେ। ପ୍ରେରିତ କର୍ମଗ୍ରନ୍ଥ 4:34। ଏ ବାକ୍ୟ କହି ମୁଁ ବନ୍ଦ କରିବି। ପ୍ରିୟ ଭାଇ ଭଉଣୀମାନେ, ଆମ ମଧ୍ୟରେ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଅନେକ ଲୋକ ଅଭାବରେ ଅଛୁ, ଅଭାବଗ୍ରସ୍ତରେ ଅଛୁ, ଆମେ ଅଭାବୀ ଅଛୁ। ଯାହା ଗୃହକୁ ଗଲେ, "ଫାଦର, ମୋ ଶରୀର ଅସୁସ୍ଥ ଅଛି, ମୋର ଟଙ୍କା ନାହିଁ, ମୋ ପରିବାରରେ ଜମି ନାହିଁ, ମୋ ପିଲାମାନଙ୍କର ଏ ଅଭାବ ଅଛି, ପୁରୁଷ ସ୍ତ୍ରୀ ମଧ୍ୟରେ ଏ ଅଭାବ ଅଛି।" ଖାଲି ଅଭାବ ଅଭାବ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ପ୍ରଥମ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ପ୍ରଥମ ଖ୍ରୀଷ୍ଟିଆନ କମ୍ୟୁନିଟିରେ ଅଭାବୀ ନଥିଲେ ବୋଲି ବାଇବେଲରେ ଲେଖା ହେଇଛି। ତେଣୁ କରିକି ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରେରିତମାନଙ୍କ ଶିକ୍ଷାରେ ବଢ଼ିବା, ସହଭାଗିତାରେ ବଢ଼ିବା, ଏକତ୍ର ଭୋଜନ ପାନ କରିବା, ପ୍ରାର୍ଥନା କରିବା, ଏକତ୍ର ଚର୍ଚ୍ଚକୁ ଆସିବା ଏବଂ ମିଳିମିଶି ପ୍ରଭୁଙ୍କର ପ୍ରଶଂସା କରିବା, ତାହେଲେ ଆମେ ସଂଖ୍ୟାରେ ବୃଦ୍ଧି ହେବା। ତାପରେ ଆମେମାନେ ଆମମାନଙ୍କର କୌଣସି ଅଭାବ ରହିବ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପରିବାରରେ ଶାନ୍ତିରେ ରୁହନ୍ତୁ। ପରିବାର ଏକ କମ୍ୟୁନିଟି, ତେଣୁକରି ପରସ୍ପରକୁ କ୍ଷମା ଦିଅନ୍ତୁ, ପରସ୍ପରକୁ ପ୍ରେମ କରନ୍ତୁ ଏବଂ ଏକତାରେ ବାନ୍ଧି ହୋଇକି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ପରିବାରକୁ ଶାନ୍ତିରେ ରଖନ୍ତୁ। ଆମେନ୍।